ଏ ବର୍ଷ ସାଧାରଣ ଜନତା ବେଶ୍ ଉତ୍କଣ୍ଠାର ସହିତ ରଥଯାତ୍ରା ହେବ ବୋଲି ଚାହିଁ ରହିଥିଲେ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କେବଳ ପୁରୀରେ କଟକଣା ସହିତ କରିବା ନିମନ୍ତେ ଅନୁମତି ଦେଇଛନ୍ତି। ସେହି କ୍ରମରେ ଅନ୍ୟ କୌଣସିଠାରେ ରଥଯାତ୍ରା କେବଳ ମନ୍ଦିର ପରିସରରେ ନୀତିକାନ୍ତି ସାରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ଆଜି ଆମେ ଅଛୁ ଅନୁଗୁଳ ଜିଲ୍ଲାରେ। ଏଠାରେ ସାଧାରଣ ଭକ୍ତ ରଥ ଉପରେ ଠାକୁର ଦର୍ଶନ କରିନପାରିଲେ ମଧ୍ୟ ଭକ୍ତିର ସହିତ ମନ୍ଦିର ବାହାରେ ପ୍ରଣାମ ଜଣାଇ ଘରକୁ ଫେରୁଥିବାର ନଜର ଆସୁଛି। ଆସନ୍ତୁ ସେ ବିଷୟରେ ଟିକେ ପଚାରି ବୁଝିନେବା।
ଶ୍ରୀ ଜଗନ୍ନାଥ ଠାକୁରକୁ କୋଟି କୋଟି ପ୍ରଣାମ। ଆମର ଏଠି ଏ ବର୍ଷ ରଥଯାତ୍ରା ହେଇନି, ସେଥିଲାଗି ଆମର ଟିକେ ମନ ବହୁତ ଦୁଃଖ। ଲେକିନ୍ ତଥାପି ଆମେ ବହୁତ ଶାନ୍ତି କି ଠାକୁରଙ୍କର ବହୁତ ସୁନ୍ଦର ପୂଜା ପାଠ ନୀତି କର୍ମ ହେଲା, ରାଜା ଆସିଲେ, ସବୁ ତାଙ୍କର ସେବା ହେଲା, ଠାକୁର ଆମକୁ ଦର୍ଶନ ଦେଲେ। ଏହା ଚାହୁଁଛୁ ଠାକୁର ଆର ବର୍ଷ ଆମେ
जय जगन्नाथ। इस बार तालचेर में रथ यात्रा हुआ नहीं, इस चीज़ के लिए हमें थोड़ा दुखी है, बट इस बार पूजा वूजा बहुत अच्छे से हुआ और राजा।
ଅନୁଗୁଳରେ ବିଭିନ୍ନ ଜାଗାରେ କେବଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା ଏବଂ ନୀତିକାନ୍ତି ଚାଲିଛି। ତା ବ୍ୟତୀତ ନା ରଥଯାତ୍ରା, ନା ଲୋକ ଗହଳି ଏବଂ ନା ଅନ୍ୟାନ୍ୟ କିଛି ସାଜସଜ୍ଜା। ଏହାରି ଭିତରେ ପୁଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ତଥା ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ କୋର୍ଟଙ୍କର ଅନୁମତି ରହିଛି, ତା ଭିତରେ କଟକଣା ଭିତରେ ସବୁକିଛି ଚାଲିଛି। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।